ଯେଉଁ ଦେଖେ ଏମିତି ତିଲକ ଲଗାନ୍ତି, କୀର୍ତ୍ତନ କରନ୍ତି, ତ ମୋତେ ନା ବହୁତ ଇଚ୍ଛା ହୁଏ, ମୁଁ ଏମିତି ଟିକେ ଲଗାନ୍ତିନି, ମୁଁ ଏମିତି ଟିକେ ଲଗାନ୍ତିନି। ବର୍ଷ ଏତେ ଦୁଃଖ କଷ୍ଟ ଟେନସନ୍ କାହିଁ ନେବ? ମାତା ହେଇଯିବ, ଖାଇଲେ ଖାଇଲେ, ନହେଲେ ନାହିଁ।
Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦରୁ ମଜାରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ପୂଜା କରିବି କହୁଥିଲି ନା ଆପଣମାନଙ୍କୁ, ତ ଏଇଟା ହେଉଛି ସେଇ ପୂଜା। ବିଷ୍ଣୁଙ୍କର ବ୍ରତ ମୁଁ ରଖିଛି, ତ ସେଥିପାଇଁ ଆଜିଠୁ ଷ୍ଟାର୍ଟ କରୁଛି ଯେହେତୁ, ତ ମୁଁ ପୁରା ଭୋର ପୂଜା ହୁଏ ଏଇଟା ନା, ତ ଏବେ ପୁରା ଭୋର ହେଇଛି, ସକାଳୁ ବି ହେଇନି। ତ ମୁଁ ମୋର ଉଠିକି ପୂଜା କରୁଛି, କେହି ବି ଉଠି ନାହାନ୍ତି। ତ ମୁଁ ପୂଜା କରୁଛି, ଦେନ୍ ନାନୀ ଉଠିବେ। ମୋ ପୂଜା ସରିଲା ବେଳକୁ ନାନୀ ଉଠିଯିବେ। ଆଉ ବାକି ଆଜି ସକାଳୁ ପ୍ରବଳ ଜୋରରେ ବର୍ଷା ହେଉଛି, କାହିଁକିନା ମୁଁ ବାହାରକୁ ଯାଇଥିଲି ତୁଳସୀ ଚଉରାରେ, ଆଉ ତଳକୁ ବି ଯାଇଥିଲି ଗ୍ରାଉଣ୍ଡକୁ ପାଣି ଦେବା ପାଇଁ। ତ ସେଠି ବି ପ୍ରବଳ ଜୋରରେ ବର୍ଷା ହେଉଥିଲା, କିନ୍ତୁ ଭଲ ଲାଗୁଛି, ବର୍ଷା ହେଲେ ଥଣ୍ଡା ଲାଗୁଛି। ଆଉ ମୁଁ ମୋର ସବୁ କାମ ସାରିକି ପୂଜାପୂଜି କରିକି ଏଇଠି ମୁଁ ମୋର ପ୍ରାର୍ଥନା ଗାଉଥିଲି। ଆଉ ଏତିକି ବେଳେ ହିଁ ନାନୀ ଉଠି ଯାଇଛନ୍ତି ଆଉ ଘର ଫର ଓଳାଓଳି କରୁଛନ୍ତି।
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ଆପଣ ସକାଳ ମାନେ ଯେଉଁ ପୂଜାଟା କରିଥିଲି, ତ ଭୋରୁ ଉଠିକି ଆପଣମାନେ ଦେଖିଲେ। ଆଉ ମୁଁ ଆକ୍ଚୁଆଲି ପୁରା ଭୋରୁ ଉଠିଥିଲି, କେତେ 4ଟା ରାତିରୁ ଉଠିଥିଲି, କିନ୍ତୁ ମୁଁ ସେତେବେଳେ କିଛି ଭିଡ଼ିଓ ବନେଇ ନଥିଲି, କାହିଁକି ନା କାଳେ ଜଲ୍ଦି ସକାଳ ହେଇଯାଉଛି ନା, ତ ମୁଁ ସେଥିପାଇଁ ତରବର ହେଇକି ଯାଇକି ଗାଧେଇକି ପଳେଇ ଆସିଲି। ତାପରେ ପୁଣି ଠାକୁରଙ୍କ ସାଜ ତିଆରି କଲି। ତାପରେ ଯାହା ସବୁ ତାର ପ୍ରୋସେସ୍ ଥିଲା, ସେ ସବୁ କଲା ବେଳକୁ ଡେରି ହେଇଗଲା। ତ ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ପୂଜାଟା ସବୁବେଳେ ମନରୁ କରିବା କଥା ନା, ତ ମୋର ମନରୁ ମୋବାଇଲ ହିଁ ପଳେଇଛି ପୁରା। ତ ମୁଁ ପୂଜା ସରିଲା ବେଳକୁ ମନେ ପଡ଼ିଲା କି ଆରେ, ମୁଁ ବ୍ଲଗ୍ ହିଁ ବନେଇନି ଆଜି। ତାପରେ ପୂଜା ସରିଯାଇଥିଲା, ତ ମୁଁ ସେଇ ଭିଡ଼ିଓଟା ବନେଇଥିଲି, ଆପଣ ଯେଉଁଟା ଦେଖିଲେ। ଜଷ୍ଟ ମୁଁ ପ୍ରାର୍ଥନା କରୁଥିଲି, ପ୍ରାର୍ଥନା କରିବାକୁ ଟିକେ ବାକି ଥିଲା। ଦେନ୍ ମୁଁ ନାନୀଙ୍କୁ କହିଲି, ନାନୀ ଫୋନ୍ ଲଗେଇଦେଲେ, ତ ସେଇଠି ଭିଡ଼ିଓଟା ବନଉଥିଲି। ଆଉ ଏବେ ଜଷ୍ଟ ପୂଜା ସରିଲା, ଆସିକି ମିଷ୍ଟରଙ୍କୁ ଉଠେଇଲି, ତ ସିଏ ଉଠିକି ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆଉ ଦେଖିବା କ'ଣ ଖାଇବା ପିଇବା ବନେଇବା। ଆଜି ବି ମୁଁ କ'ଣ ଖାଇବି ମୁଁ ନିଜେ ହିଁ ଜାଣିନି। ଦେଖିବା ପୂଜା ବ୍ରତରେ ଯାହା ଖାଆନ୍ତି, କିନ୍ତୁ ଯାହା ବି ଖାଇବ ସବୁ ହଳଦିଆ ଜିନିଷ ହିଁ ଖାଇବ। ଆଉ ଠାକୁରଙ୍କ ପାଖେ ବି ପୂଜାରେ ଯାହା ଲାଗିଛି ଦେଖିଥିବେ, ସବୁ ହଳଦିଆ ରଙ୍ଗର ଅଛି। ଆପଣମାନେ କେହି କେହି ଜାଣିପାରୁଥିବେ, ପାଟିରେ ଗୋଟେ ଚୁଟି ପଶିଯାଇଛି। ଆପଣମାନେ କେହି କେହି ଜାଣିପାରୁଥିବେ ମୁଁ କେଉଁ ବ୍ରତ କଥା କହୁଛି। ତ ଆଜି ହେଉଛି ଗୁରୁବାର, ଯେଉଁ ବୃହସ୍ପତିବାର ଅଛି, ବୃହସ୍ପତିଙ୍କର ବ୍ରତ ଏଇଟା। ଆଉ ବିଷ୍ଣୁଙ୍କୁ ବି ଆରାଧନା କରାଯାଏ ବ୍ରତରେ, ବିଷ୍ଣୁଙ୍କ ଫଟୋ ରଖି ପୂଜା କରାଯାଏ। ବିଷ୍ଣୁ ବ୍ରତ ବା ବୃହସ୍ପତି ବ୍ରତ କୁହାଯାଏ। ଆଉ ମୁଁ ଆଜିଠୁ ସେଇଟା ଆରମ୍ଭ କରୁଛି। ତ ମାନେ ଏଇଟା 16 ପାଳି ହିଁ କରନ୍ତି। ତ ମୁଁ ସେମିତି କିଛି ମୋର ଲିମିଟ୍ ରଖିନି, ମୁଁ ବାସ୍ ଏମିତି କରିବି, ମାନେ ପ୍ରତ୍ୟେକ ଗୁରୁବାର କରିବି ଭାବିଛି। ତ ସେଥିପାଇଁ ଆଜିଠୁ ମୁଁ ଆରମ୍ଭ କରୁଛି। ଆଉ ଯାହା ଭୁଲ ଭାଲ ଥିବ ଭଗବାନ ତ କ୍ଷମା କରିଦେବେ, ଛାଡ଼ନ୍ତୁ ସେ କଥା କିଛି ନାହିଁ। ଆଉ ବାକି ହେଲା, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ବଡ଼ ତିଲକ ଲଗେଇଛି। ତିଲକ ବାସ୍ ଛୋଟଟେ ମୁଁ ଏମିତି ମଝିରେ ଲଗେଇଦିଏ। ଆଜି କାହିଁକି ଜାଣି ଇଚ୍ଛା ହେଲା ମୋର ଏମିତି ତିଲକ ଲଗେଇବି। ଆଉ ଏମିତି ତିଲକ ବହୁତ ସୁନ୍ଦର ଲାଗେ ମୋତେ, କିନ୍ତୁ ମୁଁ ଠିକ୍ସେ ଲଗେଇ ପାରିଲିନି। ମାନେ ଦେଖିପାରୁଥିବେ ଟିକେ ବଙ୍କା ଟଙ୍କା ହେଇଯାଇଛି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଲଗେଇଲି, ତ ସେଥିପାଇଁ ମୁଁ ମାନେ ଜାଣିପାରୁଥିବେ, ଫାର୍ଷ୍ଟ ଟାଇମ୍ ସବୁ ଜିନିଷଟା ପରଫେକ୍ଟ ହୁଏନି, ତ ମୋର ବି ଟିକେ ସେମିତି ହେଇଯାଇଛି। ତ ନେକ୍ସଟ ଟାଇମ୍ ଯେତେବେଳେ ଲଗେଇବି, ପରଫେକ୍ଟ ନ ଲଗେଇଲେ ବି ୟାଠୁ ବେଟର୍ ବହୁତ ଲଗେଇବି, କିନ୍ତୁ ଚେଷ୍ଟା କରିବି ଆଉ ଟିକେ ଭଲ ଲଗେଇବା ପାଇଁ। ଆଉ ଏଇଟା ଲଗେଇଛି ବୋଲି ମୋତେ ବଢ଼ିଆ ଲାଗୁଛି। ମାନେ ମୁଁ ଯେଉଁ ଦେଖେ ଏମିତି ତିଲକ ଲଗାନ୍ତି, କୀର୍ତ୍ତନ କରନ୍ତି, ତ ମୋତେ ନା ବହୁତ ଇଚ୍ଛା ହୁଏ, ମୁଁ ଏମିତି ଟିକେ ଲଗାନ୍ତିନି, ମୁଁ ଏମିତି ଟିକେ ଲଗାନ୍ତିନି। ବଟ୍ ସବୁଦିନ ତ ଲଗେଇବା ପସିବୁଲ୍ ହେଉନି। ବାସ୍ ଏମିତି ମୁଁ ଭାବିଛି ପ୍ରତି ଗୁରୁବାର ଦିନ ଏମିତି ଟିକେ ଲଗେଇବି। ଆଉ ମୋତେ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଏଇଟା ତ ଆମ ହିନ୍ଦୁ ଧର୍ମର, ସନାତନ ଧର୍ମର ମାନେ ମୂଳ ଜିନିଷ। ଆମେ ଠାକୁରଙ୍କୁ ପୂଜା କରିବା, ଆମେ ତିଲକ ଲଗେଇବା, ଚନ୍ଦନ ଲଗେଇବା, ଆମର ଝୁଣା, ଧୂପ, ଅର୍ଘ୍ୟ, ଏସବୁ କେତେ ସୁନ୍ଦର ଜିନିଷ ଅଛି ଆମର। ତ ତିଲକଟା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ହେଉଛି ତିଲକ। ମୋତେ ବହୁତ ବଢ଼ିଆ ଲାଗେ। ବାକି ମୁଁ ଲଗେଇ ପାରିନି କେବେ, କିନ୍ତୁ ସୁଯୋଗ ମିଳିଲେ କେବେ ଛାଡ଼େନି। ଯେମିତି ଆଜି ମିଳିଥିଲା, ଛାଡ଼ିଲିନି, ଲଗେଇଛି। ଆପଣମାନେ କହିବେ ମୋତେ କେମିତି ଲାଗୁଛି ତିଲକ। ତିଲକ କେମିତି ଲାଗୁଛି ଆପଣମାନେ କେହି ଖରାପ କହିପାରିବେନି। ତିଲକ ସମସ୍ତଙ୍କୁ ବଢ଼ିଆ ଲାଗେ, ଯିଏ ବି ଲଗେଇ ଦଉ ମୁହଁରେ ପୁରା ଚାର ଚାନ୍ଦ ଲାଗିଯାଏ ତିଲକରେ। ଏମିତି କଥା। ଚାଲନ୍ତୁ ଯିବା, କ'ଣ ବନାବନି କରିବା। ଆଉ ସକାଳ ଟାଇମ୍ଟା ତ କେହି କିଛି ମାନେ ହେଭି ଖାଇବା ଖାଉନାହାନ୍ତି। ମିଷ୍ଟର ଛତୁଆ ଖାଇଯାଉଛନ୍ତି, ନନା ବି ଛତୁଆ ଖାଇଯାଉଛନ୍ତି।
ଆଉ ନାନୀ ବି ବୋଧେ ଛତୁଆ କି ବିସ୍କେଟ୍ କ୍ଷୀର ଫିର କ'ଣ ଖାଇଦେବେ। ଆଉ ମୁଁ ତ କିଛି ଖାଇବିନି ଏବେ ସକାଳେ। ଯିବି ଭଗବାନଙ୍କ ପାଇଁ ପ୍ରସାଦ ବନେଇବି ଦ୍ୱିପହର ପାଇଁ, ଯେଉଁଟା ଭୋଗ ଲାଗିବ। ସେଇଟା ବି ଗୋଟେ ହଳଦିଆ ଜିନିଷ ହିଁ ହେବ। ଆଉ ମୁଁ କ'ଣ କରିବି ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଭୋଗ ଭାତର ପ୍ରସ୍ତୁତି କରିବା।
କ'ଣଟା? କ'ଣ କହୁଥିଲ?
ତମ ପାଇଁ ଛତୁଆ ଗୋଳୁଛି, ବିସ୍କେଟ୍ ଆଉ ଛତୁଆ।
ଆଜି ଏମିତି ପୁରା ଚିତା ଚୈତନ୍ୟ କାଟି ପକେଇଛ।
ଆଜି ମୁଁ ମାତା ହେଇଯିବି ଭାବୁଛି, ମୁଁ ମଠ ପଳେଇବି।
ମଠ ପଳେଇବ? ପଳେଇଲେ କ'ଣ ହବ?
ସଂସାର ଦୁଃଖମୟ।
ସଂସାର ଦୁଃଖମୟ।
ଶିବାନୀ, ସତ କହୁଥିଲି, ସଂସାର ଦୁଃଖମୟ। ମୁଁ ଚାଲିଲି ମାତା ହେବାକୁ।
ମାତା ହେବାକୁ ଚାଲିଲ?
ଏତେ ଦୁଃଖ କଷ୍ଟ ଟେନସନ୍ କାହିଁ ନବ? ମାତା ହେଇଯିବ, ଖାଇଲେ ଖାଇଲେ, ନହେଲେ ନାହିଁ।
ଏଇ ମାତାଜୀ ଗେଟଅପ୍ ହେଇଛ।
କେମିତି ଲାଗୁ ମାତା ହେଲେ କେମିତି ଲାଗିବ କୁହ?
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗିବ କି? ତମେ ବାବା ହବ କି?
ହୁଁ।
ହଁ। ମୋ ସାଙ୍ଗେ କିନ୍ତୁ ଯିବନି।
ମୋ ବାବା ହେଇଛି। ମୋ ବାବା ହେଇଛି।
ସେଇ ବାବା, ସେ ହସୁଛି।
ଅଂଶୁ, ମୁଁ କିଏ? ମୁଁ କିଏ?
ନା କହନା, ସେ କିଏ?
ହୁଁ।
ତୁ ବି ବାବା।
କି ବାବା?
ସେ ବି ବାବା, ମୁଁ କିନ୍ତୁ ମାତା। କଣ କହୁଛ, ପଳେଇବି ତ?
ହଁ।
ଖୋଜିବନି ତ?
ହୁଁ।
ଖୋଜିବନି ତ?
ନା।
ଆଣିବାକୁ ଯିବନି ତ?
ନା।
ନାଇଁ ନା, ଘରକୁ ଛାଡୁନାହାନ୍ତି ନେ। ମା ସବୁବେଳେ କହୁଛି ବାବୁ ଅଫିସ ନେଇକି ପଳେଇବ।
ହୁଁ।
ମାତା ହେଇଗଲେ ତମେ ରହିଯିବ।
କୋଉଠି ରହିବ ମାତା ହେଇକି?
ମୁଁ ମାତା ହେଇକି ମାତା ମଠ ପଳେଇବି।
ମାତା ମଠ ପଳେଇବ?
ମାତା ମଠ କୋଉଠି ଅଛି କହିଲ?
ହୁଁ।
ସିଆଡ଼େ ଅଛି, ନିଆଳି ଆଡ଼େ ଅଛି।
ନିଆଳି ଆଡ଼େ, ସିଆଡ଼େ ଯିବ ପୁଣି ବାବା ଦରକାର ହବ।
କେହି ବାବା କଣ ଦରକାର?
ହବନି?
ମୁଁ ମନ୍ଦିରରେ ରହିବି, ଠାକୁରଙ୍କ ସେବା କରିବି। ଆଉ ଯାହା ମିଳିବ ଖାଇବି, ନ ମିଳିଲେ ବି ଦୁଃଖ ନାହିଁ, ପାଣି ପିଇକି ଶୋଇପଡ଼ିବି।
ପାଣି ପିଇକି ଶୋଇପଡ଼ିବ?
ଶୋଇବିନି, ମୁଁ ମୋର ଭଜନ କରିବି।
ହଁ, ଦିନକୁ 36 ଘଣ୍ଟା ଶୋଇବା ଲୋକ।
ମାତା ହେଲେ ଆଉ ଶୋଇବି? ଶୋଇବି, ମାତା ହେବି ହେଲା। ମୁଁ କିଛି ମାତା ଫାତା ହେବିନି ଧନମଣି। ଆଜି ମୋର ପୂଜା ବୋଲି ମୋର ଏମିତି ଗେଟଅପ୍। ମାତା କାହିଁ ହେବି ଯେ, ମୋର ଗୋଟେ ଏତେ ସୁନ୍ଦର ସଂସାରଟା ଛାଡ଼ିକି? ସଂସାର ପ୍ରତି ଲୋଭ ଥିଲେ କେହି ମାତା ହେଇପାରିବେନି ନା। ହଁ ନା ନାଇଁ ଧନମଣି? କୌଣସି ବସ୍ତୁ, ସଂସାର, ମୋହ ମାୟା କୌଣସି ନ ରଖିଲେ ଯାଇ ମାତା ହବ। ମାତା ହେଇ କ'ଣ? ହଁ, ସିଂହକୁ ଲାଞ୍ଜରେ ବାନ୍ଧି ଦେଇଛି ଖଟରେ। ଯାଇ ଦେଖନ୍ତୁ। ହଉ, ଖାଅ। ଆଉ ମୁଁ ତମ ଲାଗି ବନେଇଥିବି, ଯେଉଁ ପ୍ରସାଦ ବନେଇବିନି, ପ୍ରସାଦ ବନେଇବି, ତମ ଲାଗି ବନେଇଥିବି, ଆସିଲେ ଖାଇବ। ଦ୍ୱିପହରେ ଆସ କି ରାତିରେ। ତମେ ପିଆଜ ରସୁଣ ମାନିବନି ଯେ, ଆଜି ଗୋଟେ ଦିନ ଖାଇଦେବ ଆଉ ନା। ମିଠା ହେଇଛି ଟି। ତୁ କ'ଣ ଖାଇବୁ ଦ୍ୱିପହରେ ଆଜି? ଛତୁଆ। ଆଜି ରୋଷେଇ ନାହିଁ। ତୋ ମାମା ପଖାଳ ଖାଇବ, ତୁ ଛତୁଆ ଖାଇବୁ, ହେଲା?
ହଁ ମମି।
ଓ।
ମାମା ରୋଷେଇ ବନେଇଛି। କେମିତି ଅଛ? ବହୁତ ଭଲରେ ଅଛି।
ଫାଷ୍ଟ ହଁ।
କେମିତି ଅଛ? ମୁଁ ବହୁତ ଭଲରେ ଅଛି।
ବହୁତ ଭଲରେ ଅଛୁ? କେତେ ଭଲରେ ଅଛୁ?
ଏଟା।
ଟିକେ ଖରାପରେ ରହିଲୁନୁ।
ହଁ।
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 ହଁ। ଅଂଶୁ, ତୋର ଭାଇ ଦରକାର ନା ଭଉଣୀ?
ଭାଇ, ଭଉଣୀ।
ଗୋଟେ କହ, ଏମିତି ନା ଦି ପାଖିଆ କଥା କହୁନି।
ଭାଇ, ଭଉଣୀ।
ନା, ଗୋଟେ କହ, ତୋ ମାମାକୁ ଟେନସନ୍ ହେଇଯିବ ନହେଲେ। ଗୋଟେ କହ, ଭାଇ ନା ଭଉଣୀ?
ଭାଇ।
ଗୋଟେ କହ କହିଲି।
ଭଉଣୀ।
ଭଉଣୀ। ଭଉଣୀ ହେଲେ କ'ଣ କରିବୁ?
ଭାଇ।
ଭଉଣୀ ଆସିଲେ କ'ଣ କରିବୁ?
ଭାଇ ଭଉଣୀ କାଖିକି କାଖେଇବି, ଆଉ ଦିଟାଙ୍କୁ କାଖେଇବି, ସମସ୍ତେ ସାଇକେଲରେ ବସିକି
ସେ ଭାଇ ଭଉଣୀ ତା ଦରକାର। ସେ ଦିଟା ଆସିଲେ କାଖେଇବ, ସାଇକେଲରେ ଦି ଜଣ ବସି ବୁଲିବ। ନିଜେ ପଛେ ସାଇକେଲ ଗଡ଼େଇ ନପାରୁ, ତୁ ଆଗ ସାଇକେଲ ଶିଖି, ତାପରେ ବସିକି ଗଡ଼େଇବୁ, ବୁଝିଲୁ? ହଉ, ତୋ ମାମାକୁ ଯା ଯା କହିବୁ, କହିବୁ ଭାଇ ଭଉଣୀ ଦି ଜଣ ଆଣିବୁ। ଯା, ଯାଇଛି କହିବୁ। ମିଷ୍ଟର ଅଫିସ୍ ପଳେଇଲେଣି ଆଉ ପାପୁଲୁ ଏଇଠି ତାର ଆମ୍ବ ଖାଇକି ଶୋଇଛି। ଏଇଠି ନାନୀଙ୍କର ଖାଇବା ପ୍ରସ୍ତୁତ ଯାଉଛି। କ'ଣ ଖାଉଛ?
ପଖାଳ, ଅରୁଆ ପଖାଳ।
କାଲି ଯେଉଁ ଅରୁଆ ଭାତ ହେଇଥିଲା, କେହି ଖାଇପାରିଲେନି କାଲି, ଡେରିରେ ଖାଇବା ହେଲା ନା, ଟିକେ ଟିକେ ଖାଇଥିଲେ। ତାଙ୍କର ଏଇଠି ଅଛି ଅରୁଆ ପଖାଳ, ତା ସାଙ୍ଗେ ଗୋଟେ ବଢ଼ିଆ ପାଗଟେ କରିଛନ୍ତି। କ'ଣ ଏଇଟା?
ଟମାଟୋ, ବାଇଗଣ,
ମିକ୍ସଚର, ପିଆଜ।
ଶୁଖିଲା ଲଙ୍କା।
କାହିଁ, କଞ୍ଚା ଲଙ୍କା ଥିଲା ବା।
ଶୁଖିଲା ଲଙ୍କା ଖାଇବାକୁ ଇଚ୍ଛା ହେଲା।
ଶୁଖିଲା ଲଙ୍କା ଗୋଟେ ଖାଉଛନ୍ତି। ମା ପୁଅ ପଖାଳ ଖାଇଦିଅ ପଟେ। ପୁଅ ଖଣ୍ଡକ ସମସ୍ତଙ୍କ ସାଙ୍ଗେ ବସିଛି, ଆମ୍ବ ଖାଉଛି ଆଉ ଭାତ ଖାଉଛି, ଛତୁଆ ଖାଉଛି ନା, ମଜା ଆଉ। ତୋରି ଭଳିଆ ଛୁଆ ହେଉଛି, ଜୀବନ ମଜା ନେବ। ଚାଲ ନିଅ। ମୁଁ ଏବେ ଆସିବି, ଏବେ ମୁଁ ଖାଇସାରେ, ମୋ ପେଟ ଥଣ୍ଡା କରିସାରେ। ଭୋକ ହେଲାଣି, ତମେ ସବୁ ଖାଇସାରିଲଣି? ହଁ, ଭୋକ ହେଲାଣି, ଖାଇସାରେ ଶୁଣିଦେଲା ମୁଣ୍ଡଟା ହଲି ଯାଉଛି କେତେ ଜୋରେ। ଇଏ କହୁଛି ଆମ୍ବ ମୁଁ ସବୁ ଖାଇଦେବି, 2 କିଲୋ ଯାକ ମୁଁ ଖାଇଦେବି ସବୁ। ମୁଁ ଯାଉଛି ଟିକେ ଏବେ ଆମ୍ବ ଖାଇଦେବି, ଆଉ ବାକି ମିଷ୍ଟର ସେ ତାଙ୍କର ଖାଇକି ଗଲେ ଛତୁଆ, ମୁଁ ଏ ଗୋଟିଏ ଆମ୍ବ ଖାଇବି। ଆଜି ତ କଦଳୀ ବି ଖାଇବିନି, ଏ ଆମ୍ବଟା ଖାଇଦିଏ ଆଉ ଯାଏ କାଟିକି ଖାଇବି। ପିଆଜ କାଟି ଦେଇଛ କି ପନିକିରେ? ଛୁରୀରେ କାଟିବି। କ'ଣ କହିଲ? ଏଇଠିକି ଆଣୁଛି ଆଉ। ଚାଲ ଆମ୍ବଟା ଖାଇବା। ମୁଁ ଏବେ ଆସିଗଲି ନେଇକି ଆମ୍ବ ଆଉ ଫାଳେ କମଳା। ନାନୀ ଫାଳେ କମଳା ଖାଇଲେ ଆଉ ମୁଁ ଫାଳେ ଖାଉଛି। ଆଉ ମିଷ୍ଟର ଆମ୍ବ ଖାଇଲେ ଟିକେ, ଅଂଶୁ କଦଳୀ ତିକ ଖାଇଲେ, ଭୋଗ ଯେତିକି କରିଥିଲି। ଆଉ ବାସ୍ ସକାଳର ଖାଇବା ମୋର ଏଇଟା। ଏଇଟା ଖାଇକି ମେଡ଼ିସିନ ଖାଇଦିଏ। ଯଦି ମେଡ଼ିସିନ ଖାଇବାର ନଥାନ୍ତା, ଖାଇନଥାନ୍ତି କିଛି। ମେଡ଼ିସିନ ଖାଇବାର ଅଛି, ଫ୍ରୁଟ୍ସ ଖାଇପାରିବ ପୂଜାରେ। ତ ଚାଲନ୍ତୁ ମୁଁ ଫ୍ରୁଟ୍ସ ଖାଇଦିଏ। ଅଛି ଆମର ସେଉ ଫେଉ ସବୁ ଅଛି, କୋଳି ଫୋଳି, କିନ୍ତୁ ହଳଦିଆ ଫଳ ଖାଲି ଖାଆନ୍ତି ପୂଜାରେ ନା, ତ ସେଥିପାଇଁ ହଳଦିଆ ଜିନିଷ ସବୁ। ମୁଁ ବି ଆଜି ହଳଦିଆ, ଇଏ ବି ଆଜି ହଳଦିଆ। ତ ଚାଲ ଖାଇବା। ଏଠି ତାଙ୍କ ଖାଇବା ସରିଗଲା, ମୋର ବି ଖାଇବା ସରିଲା, ମେଡ଼ିସିନ ଖାଇସାରିଲିଣି। ଆଉ ଏଠି ନାନୀଙ୍କର ଘର ପୁରା ଚେଞ୍ଜ ହେଇଯାଇଛି। ଏଇଟା ଫ୍ୟାନ୍ଟା, ତାପରେ ଗାମୁଛା ଶୁଖିଛି, କାହିଁକିନା ଶୁଖାଶୁଖି ସବୁ ହେଇଯାଇଛି, ବର୍ଷା ବି ଉଠେଇଛି ନା, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ବେଡ଼୍ଟା କେମିତି ପଡ଼ିଥିଲା, ଏମିତି ପକେଇ ଦେଇଛନ୍ତି। ଆଉ ଡ୍ରେସିଂ ଟେବୁଲ୍ ଫେବୁଲ୍ ସବୁ ସେପଟକୁ ନେଇଯାଇଛନ୍ତି। ସେଠି ଡ୍ରେସିଂ ଟେବୁଲ୍, ଆଲଣା, ଟ୍ରଙ୍କଟା ଏଇଠି ରଖିଦେଇଛନ୍ତି, ଗଡ଼ରେଜଟା ଏଇପଟକୁ ସାଇଡ଼୍କି ନେଇ ଆସିଛନ୍ତି। ତ ଏମିତି ସଜେଇ ଦେଇଛନ୍ତି ଘରଟାକୁ। ଆଉ ନାଇଁ, ଭଲ ଲାଗୁଛି? ହଁ, ଭଲ ଲାଗୁଛି ସବୁ। ହଉ, ଏନ୍ଜୟ। ଦେଖନ୍ତୁ କ'ଣଟା ଦେଖେଇ ଗଲେ ତ, ଏଇଟା ପକେଇ ଦେଇକି ଗୋଟେ ଏଇଟା ଗଡ଼ୁଛି। ଏଇଟା ଦେଖନ୍ତୁ, ସବୁ ଦେଖନ୍ତୁ। ଚାଲନ୍ତୁ, ଦେଖିଲେ ତ ଆଉ ନାନୀଙ୍କ ରୁମ୍ ପୁରା ଚେଞ୍ଜ ହେଇଯାଇଛି। ଟାଇମ୍ ଏବେ 2:16 ହେଲାଣି। ଆଉ ଏଇଠି ପ୍ରସାଦ ମୁଁ ରାନ୍ଧି ଦେଇଥିଲି। ଏଇଟା ମୁଗ ଆଉ ଚାଉଳ ପଡ଼ିକି ଯେଉଁ ହୁଏ ଖେଚୁଡ଼ିଟା, ମିଠା ଖେଚୁଡ଼ି। ତା ସହିତ ଏଇଠି ସୋଲା ଭଜା କରିଛି। ଆଉ ଏଇଟା ତ ଆମ୍ବସଡ଼ା। ଆଉ ଏ ସବୁ ଅଲଣା ହେଇଛି, ଏଇଟା ବି ଅଲଣା, ଏଇଟା ବି ଅଲଣା। ତ ନାନୀ ଖାଉଛନ୍ତି ସୋଲା। କେମିତି ଲାଗୁଛି? ଭଲ। ଅଲଣା କେମିତି ଲାଗୁଥିଲା? ସେ ଲୁଣ ପକେଇକି ଖାଇଲେ ସେଥିରେ। ମୁଁ କେବଳ ମାନେ ଏଇଟା ପ୍ଲେନ୍ ସୋଲାଟାକୁ ଭିଜେଇକି ତାକୁ କେବଳ କଞ୍ଚା ଲଙ୍କା ଜିରା ଦେଇକି ଟିକେ ଭାଜିଦେଲି ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ଆଉ ଏଇଟା ତ ଯେମିତି ହୁଏ ଜାଣିଛନ୍ତି। ଆଉ ତ ଚାଲନ୍ତୁ ଖାଇବା। ଏଇଠି ମିଷ୍ଟର ଅଫିସରୁ ଏବେ ଆସିଲେ ଆଉ ସେ ଏବେ ତ ସିଏ ଏବେ ଠାକୁରଙ୍କୁ ଉଠେଇବେ, ତ ସେ ପୂଜାପୂଜି କରିଦେଉଛନ୍ତି। ଏବେ ଭୋଗ ଲଗେଇକି ଠାକୁରଙ୍କୁ ଉଠେଇଦେବେ।
ଏଇଟା ଭୋଗ ଲଗେଇଦେବା ତ?
ହୁଁ, ତ ଉଠେଇ ସାରନ୍ତୁ, ଦେଖେଇବି। ଆଉ ଏବେ ମୁଁ ରାତିରେ ଖାଇବା ପାଇଁ, ଖାଇବା ନୁହଁ ତ ପିଇବା ପାଇଁ, ଏଇଠି ଦହି, ଆମ୍ବ ଆଉ ଚିନି ତିନିଟାକୁ ମିଶେଇକି ବାଟିକି ଗୋଟେ କ'ଣ ସେକ୍ ତିଆରି କରିବି। ତ ଚାଲନ୍ତୁ ମୁଁ ବନେଇ ଦିଏ, ଦେନ୍ ଦେଖେଇବି। ଏଇଠି ଆମର ସେକ୍ ବା ସ୍ମୁଦିଟା ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଥିରେ ଚିଆ ସିଡ଼୍ସ ବି ମିଶେଇକି ପିଇପାରିବେ। ମୁଁ କିନ୍ତୁ କିଛି ମିଶେଇବିନି, ପ୍ଲେନ୍ ପିଇବି ଏମିତି, କେବଳ ଆମ୍ବ, ଦହି ଆଉ ଚିନି। ତ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେବା ଆଉ ଆମେ ପିଇବା। ମିଷ୍ଟରଙ୍କୁ ଦେବା ଏଇଟା। ରଣୀ ନିଅ, ତମେ ତ ଡ୍ରେସ୍ ପିନ୍ଧିନ, ନିଅ।
What is this?
ପିଇଲ, କେମିତି ଲାଗୁଛି?
କ'ଣ ଏଇଟା?
ପିଇକି କହୁନ।
Mango shake.
ଦହି ମ୍ୟାଙ୍ଗୋ, ଦହି ମ୍ୟାଙ୍ଗୋ। ହଉ ପିଅ, ମୁଁ ଯାଉଛି ମୋର ପିଇବି।
ଏଇଟା ମୋର ଟୋଟାଲ।
ହଁ, ସେଇଟା ତମର। ତମର ମାନେ ପାଣି ମିଶେଇ କଲି, ମୋର କିନ୍ତୁ ଖାଲି ଦହି ଆଉ ଆମ୍ବ କଲି, ପାଣି ମିଶେଇଲିନି, କାହିଁକିନା ପେଟେ ହେଇଯିବ ନା।
ଗୋଟେ ହେଇଯିବ।
ହଁ, ଏତିକି ଖାଇଦେବି, ମୋଟା ମୋଟା ଖାଇଦେବି, ହେଲେ ପେଟେ ହେଲେ ଠିକ୍ ଅଛି। ତ ମୋର ଏମିତି ପୁରା ଅଛି ମୋଟା ବହଳର, ତାଙ୍କର ଟିକେ ପାଣି ମିଶେଇକି ଦେଇଛି। ଆଉ